ଅଡୁଆରେ ନେସ୍ଲେ କମ୍ପାନୀ। ପିଲାଙ୍କ ଦୁଗ୍ଧ ଏବଂ ସେରେଲାକ୍ ଭଳି ଖାଦ୍ୟ ସାମଗ୍ରୀରେ ମିଶାଉଛି ଅତିରିକ୍ତ ଚିନି। ଏଭଳି ରିପୋର୍ଟ ପ୍ରକାଶ କରିଛି IBFAN। ଯଦି ଦୋଷୀ ସାବ୍ୟସ୍ତ ହୁଏ, ତେବେ ନେସ୍ଲେ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି FSSAI। Report ଅନୁସାରେ ଏସିଆ, ଲାଟିନ୍ ଆମେରିକା ଏବଂ ଆଫ୍ରିକାରେ ବିକ୍ରି ହେଉଥିବା 6 ମାସ ପର୍ଯ୍ୟନ୍ତ ଶିଶୁଙ୍କ ପାଇଁ ଗହମରୁ ତିଆରି ପ୍ରାୟ ସମସ୍ତ ବେବି ଫୁଡ୍ରେ ପ୍ରତି ଗୋଟିଏ ସର୍ଭିଂରେ ହାରାହାରି 4 ଗ୍ରାମ ଚିନି ମିଳିଛି। ଭାରତରେ ଏହା 2.2 ଗ୍ରାମ ରହିଛି। ପବ୍ଲିକ୍ I ଏସବୁ ଦେଶରେ କମ୍ପାନୀର ପ୍ରାୟ 150ଟି ଉତ୍ପାଦର ଯାଞ୍ଚ ବେଲଜିୟମ ସ୍ଥିତ ଲ୍ୟାବ୍ରେ କରିଛି। ପବ୍ଲିକ୍ I ଯୁକ୍ତି ବାଢ଼ିଛି ଯେ ଯଦି ଏହି ଅଭିଯୋଗ ସତ ହୁଏ, ତେବେ ଏହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶର ଅବମାନନା। WHO guideline ଅନୁସାରେ 3 ବର୍ଷରୁ କମ୍ ବୟସର ପିଲାମାନଙ୍କ ଖାଦ୍ୟରେ ଅତିରିକ୍ତ ଚିନି କିମ୍ବା ଅନ୍ୟ କୌଣସି ମିଠା ପଦାର୍ଥର ଉପଯୋଗ କରାଯିବା ଉଚିତ ନୁହେଁ। ଅନ୍ୟପକ୍ଷରେ ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନକ କର୍ତ୍ତୃପକ୍ଷ କହିଛି ଯେ ଯଦି ଅଭିଯୋଗ ସତ ପ୍ରମାଣିତ ହୁଏ, ତେବେ ନେସ୍ଲେ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପକ୍ଷରେ କେନ୍ଦ୍ର ସରକାର ଏହାକୁ ନେଇ ଯାଞ୍ଚ କରିବେ ବୋଲି କହିଛନ୍ତି। କମ୍ପାନୀ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଛି ଯେ ଏହାର ସମସ୍ତ ଶସ୍ୟ ପ୍ରଡକ୍ଟରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଭିଟାମିନ୍, ମିନେରାଲ ଏବଂ ଆଇରନ୍ ଭରି ରହିଛି। ପ୍ରଡକ୍ଟଗୁଡ଼ିକର ପୁଷ୍ଟିକର ତତ୍ତ୍ୱକୁ ନେଇ କମ୍ପାନୀ ସାଲିସ କରେ ନାହିଁ। ମୁଁ କ୍ରିଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।